ଗୋପାଳପୁର ଥାନା ଅନ୍ତର୍ଗତ ଡିଗିପୁର ଗ୍ରାମରେ ଆଜି ଆର୍ମି ଯବାନ ହାବିଲଦାରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ ଯବାନ ଜଣକ ହେଲେ କେ ସିଦ୍ଧାର୍ଥ ରାଓ, ବୟସ 36 ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ମୃତ ଯବାନ ଜଣକ ନୂଆଦିଲ୍ଲୀ ଆର୍ମି ରେଜିଷ୍ଟରରେ ହାବିଲଦାର ଭାବରେ କାର୍ଯ୍ୟରତ ଥିଲେ। ତାଙ୍କୁ ପୁନେ ରେଜିମେଣ୍ଟକୁ ବଦଳି କରିଥିବାରୁ ସେ ଚଳିତ ମାସ 1 ତାରିଖ ଠାରୁ ଛୁଟିରେ ଘରକୁ ଆସିଥିଲେ। ସେ ଚଳିତ ମାସ 29 ତାରିଖରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଯିବାର ଥିଲା। ଗତକାଲି ମୃତ ସିଦ୍ଧାର୍ଥ ନିଜ ବୁଲେଟରେ ଡିଗିପୁରଠାରୁ ବ୍ରହ୍ମପୁର ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ସ୍ଥିତ ଜାତୀୟ ରାଜପଥରେ ରାତ୍ର ପ୍ରାୟ 6:30 ସମୟରେ ଆନ୍ଧ୍ର ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକଟି ତାଙ୍କୁ ଧକ୍କା ଦେଇଥିବାରୁ ସେ କିଛି ଦୂର ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ମୃତ ଯବାନଙ୍କ ଶବ ବ୍ୟବଚ୍ଛେଦ କରି ନିଜ ଗ୍ରାମ ଡିଗିପୁରକୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ମୃତ ଶରୀର ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପରେ ନିଜ ଗ୍ରାମର ଶ୍ମଶାନକୁ ନିଆଯିବା ପରେ ସେଠାରେ ଗୋଳାବନ୍ଦ ଆର୍ମି ଏଡି କଲେଜ ପକ୍ଷରୁ ମରଶରୀର ଉପରେ ଜାତୀୟ ପତାକା ପକାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଜାତୀୟ ପତାକା ଧର୍ମପତ୍ନୀ କେ ଶିଳ୍ପୀଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ପରେ ମୃତକଙ୍କ ସାନ ଭାଇ କେ କ୍ରିଷ୍ଣା ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମ୍ପନ୍ନ ବେଳେ ଗୋଳାବନ୍ଦ ଆର୍ମି ଏଡି କଲେଜ କର୍ମଚାରୀ, ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ଭଞ୍ଜ ବିହାର ଫାଣ୍ଡି ଅଧିକାରୀ ଜେ ମଲ୍ଲିକ, ବକ୍ସିପଲ୍ଲୀ ସରପଞ୍ଚ ଏ ନାରସିମୁଲ୍ଲୁ, ସମିତି ସଭ୍ୟ ଜୟସେନ ସାହୁ, ପଞ୍ଚୁ ବେହେରା, ଏମ୍ ଚନ୍ଦ୍ରଶେଖର, ଶଶିଭୂଷଣ ମହାନ୍ତି ପ୍ରମୁଖ ପୁଷ୍ପ ଅର୍ପଣ କରିଥିଲେ। ମୃତ ଯବାନଙ୍କ ଗୋଟିଏ 9 ବର୍ଷର ପୁଅ ଓ 4 ବର୍ଷର ଝିଅ ରହିଥିବା ଜଣାପଡ଼ିଛି। ଗ୍ରାମ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।